ବ୍ରୋଞ୍ଜ ବିଜୟୀ ହୋଇଛି ଭାରତୀୟ ହକି ଟିମ୍। ଚାରିଆଡ଼େ ଛୁଟୁଛି ଶୁଭେଚ୍ଛାର ସ୍ରୋତ। ତେବେ ନ୍ୟୁଜ୍ 18 ଓଡ଼ିଆକୁ ଆମ ସହିତ ଅଛନ୍ତି ଅମିତ ରୋହିଦାସ ଏବଂ ସାକ୍ଷାତକାର ଦେବେ ଅମିତ ରୋହିଦାସ। ଅମିତ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, କଂଗ୍ରାଚୁଲେସନ, କାହିଁକି ନା 140 କୋଟି ହୃଦୟ ଆପଣ ଜିତି ଯାଇଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଏକଦମ ଦେଖିବା କି ଆପଣଙ୍କ ବିଜୟ ନେଇ ଏକଦମ ଉତ୍ସାହିତ ଅଛନ୍ତି। କେମିତି ଥିଲା ସେ ମୋମେଣ୍ଟ?
ହ୍ୟାଲୋ।
ଅମିତ, କେମିତି ଥିଲା ସେ ମୋମେଣ୍ଟ ଯେତେବେଳେ ଆପଣ ବ୍ରୋଞ୍ଜ ମେଡାଲ ଜିତିଲେ ଏବଂ ସେ ଐତିହାସିକ ସଫଳତା, କେମିତି ଥିଲା ସେ ମୁହୂର୍ତ୍ତ, ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ସମସ୍ତଙ୍କୁ ମୋ ନମସ୍କାର। ଆଉ କାଲି ଆମେ ବ୍ରଞ୍ଜ ମେଡାଲ ଜିତିଲୁ, ବହୁତ ଖୁସି ଲାଗିଲା ଏବଂ ବହୁତ ଭଲସେ ସେଲିବ୍ରେଟ କରିଲୁ ଏବଂ ସାରା ଦେଶ ପାଇଁ ଏବଂ ଓଡ଼ିଶା ପାଇଁ ଜିତି ପାରିଲୁ ଆମେ ଆଉ ମେଡାଲ ଆଣିପାରିଛୁ। ତ ମୁଁ ବହୁତ ବହୁତ ଖୁସି ଅଛି ଏବଂ ମୋ ପରିବାର ସମସ୍ତେ ଦେଶବାସୀ ଖୁସି ଅଛନ୍ତି, ବହୁତ ସେଲିବ୍ରେଟ କରୁଛନ୍ତି। ସମସ୍ତଙ୍କ ପାଇଁ ପ୍ରାଉଡ ମୁମେଣ୍ଟ ଏଇଟା।
ଆମ ସମସ୍ତଙ୍କ ପାଇଁ ଏକ ଗର୍ବିତ ମୁହୂର୍ତ୍ତ ଅମିତ, ଯେତେବେଳେ ଆପଣ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିଲା ଭାରତ ଏବଂ ଆପଣ ମଧ୍ୟ ଥିଲେ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ଭାରତ ଯେତେବେଳେ ବ୍ରୋଞ୍ଜ ମେଡାଲ ଜିତିଛି, ଆପଣ ମଧ୍ୟ ଅଛନ୍ତି ଏବଂ ଓଡ଼ିଶାବାସୀ ହିସାବରେ ଆମେ ଆଜି ଏତେ ଖୁସି ଅନୁଭବ କରୁଛୁ ଏବଂ ସମସ୍ତେ ଦେଖିବା କି ଆପଣଙ୍କୁ ନେଇକି ମଧ୍ୟ ଅମିତ ବେଶ ଗର୍ବିତ ମଧ୍ୟ। ତ ଯେତେବେଳେ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା?
ବ୍ୟାକ୍ ଟୁ ବ୍ୟାକ୍ ମେଡାଲ ଆସିଛି। ଟୋକିଓରେ ବ୍ରଞ୍ଜ ଥିଲା ଏବଂ ପ୍ୟାରିସରେ ବି ବ୍ରଞ୍ଜ ଆସିଲା। ତ ଦେଖନ୍ତୁ, ସମସ୍ତଙ୍କର ଟିମ୍ର ଡିସାଇଡ ଥିଲା କି ଏଇଥର ଆମେ ଚେଞ୍ଜ କରିବୁ କଲର, ଯୋଉ ମେଡାଲ କଲରଟା ଭାବିଥିଲୁ, ଲେକିନ ହେଇପାରିଲାନି। ତଥାପି ଆମକୁ ବ୍ରଞ୍ଜ ମେଡାଲ ଜିତିଲୁ, ତ ସେଇଥିରେ ସମସ୍ତେ ଖୁସି ଅଛୁ। ଆଉ ଯୋଉଟା ବି ଟର୍ଣ୍ଣିଂ ପଏଣ୍ଟ ଆପଣ କହୁଛନ୍ତି, ଏଇଟା ଆମ ଫାଷ୍ଟରୁ ଲାଷ୍ଟ ଆମର ପୁରା ଆମେ ନିଜ ଦମରେ ଖେଲିଛୁ, ନିଜ ପ୍ଲାନିଂରେ ଖେଲିଛୁ ଆଉ ମେଡାଲ ଆମେ ଜିତି ପାରିଛୁ, ବ୍ରଞ୍ଜ ମେଡାଲ।
ଅମିତ, ଜର୍ମାନୀ ସହିତ ସେମିଫାଇନାଲ ମ୍ୟାଚ୍ରେ କୋଉଠି ପ୍ରକୃତରେ ଭୁଲ ରହିଗଲା? କାହିଁକିନା ଟିକେ ଟିକେରେ ଆମେ ହାତଛଡ଼ା କରିଦେଲୁ।
ଜର୍ମାନୀ ସହିତ ସେମିଫାଇନାଲ ଯେତେବେଳେ ଟିମ୍ ଖେଳିଲା, ବହୁତ ଭଲ ଖେଳିଲା। 15 ଜଣ ପିଲା ଖେଳିଲେ, ସେଥିରୁ ଫାଇଟିଂ ବହୁତ ଭଲ ସୁନ୍ଦର ଥିଲା ଆଉ ସେଥିରେ 3-2ରେ ହାରିଗଲୁ। ଭାଗ୍ୟବଶତରେ ଲକ୍ ସେଦିନ ସାଥ ଦେଲେନି। ତ ମୁଁ ସେଥିରେ ଯୋଉଟା ବି ସେ ସେମିଫାଇନାଲରେ ଯୋଉଟା ବି ହେଲା, ସେଇଟା କହିପାରିବାନି କି ଯୋଉଟା ବି ଆମେ ହାରିଗଲୁ। ତାପରେ ନେକ୍ସଟ ମ୍ୟାଚ୍ ଏବେ ବ୍ରଞ୍ଜ ମେଡାଲ ପାଇଁ ଅଛି, ତ ସେଇଥିରେ ଆମକୁ କେମିତି ଫୋକସ କରିବାର ଅଛି। ପୁଣି ଯେତେବେଳେ ସେମିଫାଇନାଲ ହାରିଯାଆନ୍ତି, ସେତେବେଳେ ଟିକେ ମନ ଦୁଃଖ ହୁଏ। ତାପରେ ଆମକୁ 24 ଘଣ୍ଟା ରିକଭର ପାଇଁ ଟାଇମ ଥିଲା, ତ ସେଥିରେ ଆମେ ସମସ୍ତେ କମ୍ ବ୍ୟାକ୍ ହେଲୁ, ସମସ୍ତେ ପ୍ଲେୟାର ମିଶିକି କଥାବାର୍ତ୍ତା ହେଲୁ, ଟିମ୍ ମିଟିଂ କରିଲୁ କି କେମିତି ଆମେ ବ୍ରଞ୍ଜ ମେଡାଲ ଜିତିବାର ଅଛି। ତ ସେଇଥିରେ ସମସ୍ତଙ୍କର ଏଇଆ ଥିଲା କି ଯେମିତି ହେଲେ ଆମ ପାଖେ ଆଉ ଗୋଟେ ଚାନ୍ସ ଅଛି, ଯେମିତି ହେଲେ ଏଇଟା ଆମେ ମେଡାଲ ନେଇକି ଯିବୁ, ଖାଲି ହାତରେ ଯିବୁନି। ସମସ୍ତଙ୍କର ଏଇ ୱାର୍ଡଟା ଥିଲା ଆଉ ସେଇଟା ବ୍ରଞ୍ଜ ମେଡାଲ ଆମକୁ ମିଳିଲା।
ଯଦିଓ ଅମିତ ଆପଣ ସେ ମ୍ୟାଚ୍ ଖେଳି ନଥିଲେ, କିନ୍ତୁ ସେ ମ୍ୟାଚ୍ରେ ଆମେ ଦେଖିଥିଲୁ ଅନେକ ଦେଖିବା କି ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ଭାରତ ତାକୁ ଗୋଲରେ ପରିଣତ କରିନଥିଲା। ସେଇଟା ଗୋଟେ ମାଇନସ୍ ପଏଣ୍ଟ ଥିଲା କି ଆମ ପାଇଁ କି?
ଦେଖନ୍ତୁ, ଯୋଉଟା ବି ମତେ କ୍ୱାର୍ଟର ଫାଇନାଲରେ ଯୋଉ ଅମ୍ପାୟାର ଡିସିଜନ ଦେଇଥିଲେ ରେଡ୍ କାର୍ଡ, ତ ତାଙ୍କ ଯୋଉଟା ବି ଡିସିଜନ ଦେଲେ ସେଇଟା ମାନିବାକୁ ପଡେ। ଯୋଉଟା ବି ରୁଲରେ ଅଛି ସେଇଟା ମାନିବାକୁ ପଡେ। କଣ କି ମୁଁ ଜାଣି ବୁଝିକି ସେଇଟା ମୁଁ କରିନଥିଲି, ଯୋଉ ଇଣ୍ଡିଆନ ପ୍ଲେୟରକୁ ଯୋଉଟା ବି ଉପରେ ଆକ୍ସିଡେଣ୍ଟ ହେଲା। ତ ସେଥିରେ ମୁଁ ବେଶୀ କିଛି କହିପାରିବିନି, କଣ କି ଏଇଟା ଅମ୍ପାୟାର ଡିସିଜନ ଥିଲା ଆଉ ମତେ ୱାନ୍ ମ୍ୟାଚ୍ ସସ୍ପେଣ୍ଡ କରିଦେଲେ। ତ ଠିକ ଅଛି, ଯୋଉଟା ପାର୍ଟ ଅଫ the game, କେବେ କଣ ହେଇଯାଏ କଣ ନାହିଁ ସେଟା କାହାକୁ ଜଣା ନାହିଁ। ଯୋଉଟା ବି ମୋ ସେଦିନ ମୁଁ ସେମିଫାଇନାଲ ଖେଳି ପାରିଲିନି, ମତେ ବହୁତ ଦୁଃଖ ଲାଗିଲା ଏବଂ ଦେଶବାସୀ ବି ସମସ୍ତେ ଦୁଃଖ ଫିଲ୍ କଲେ ମୋ ଉପରେ ଆଉ ମତେ କନଫିଡେନ୍ସ ବି ଦେଲେ ନେକ୍ସଟ ମ୍ୟାଚ୍ ପାଇଁ। ସମସ୍ତେ ଆମେ ସପୋର୍ଟରେ ଅଛୁ, ଯୋଉଟା ବି ଡିସିଜନ ହେଇଛି କିଛି କଥା ନାହିଁ, ନିଜ ଚିନ୍ ଅପ୍, ହେଡ୍ ଉପରେ ରଖନ୍ତୁ, ନିଶ୍ଚୟ ଆମ ପାଖେ ଆଉ ଗୋଟେ ଚାନ୍ସ ଅଛି, ଯୋଉଟା ବି ମେଡାଲ ଆମକୁ ହେଲ୍ପଫୁଲ ହେବ ମେଡାଲ ପାଇଁ। ସେଇଟା ଆମକୁ ସମସ୍ତେ କନଫିଡେନ୍ସ ଦେଲେ। ମୁଁ ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଦେଶବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ। ଆଉ ଆମେ ବ୍ରଞ୍ଜ ମେଡାଲ ଜିତି ପାରିଲୁ।
ଓକେ, ତେବେ ଅମିତ, ଆଉ ଗୋଟେ କଥା, ଆମେ ଟୋକିଓ ଅଲିମ୍ପିକ୍ସ ଦେଖୁଛୁ, ପ୍ୟାରିସ୍ ଅଲିମ୍ପିକ୍ସ ଦେଖିଲୁ। ପ୍ରକୃତରେ ଟୋକିଓ କଥା କୁହନ୍ତୁ କି ପ୍ୟାରିସ୍, ଏଠାକାର ଯେଉଁ ପରିବେଶ, ଇଏ ଭାରତୀୟ ଟିମ୍କୁ ଏ ପରିବେଶ ସୁହାଇଲା କି, ଗୋଟେ ପ୍ରତିକୂଳ ସ୍ଥିତି ରଖିଲା କି?
ଆଉଥରେ କହନ୍ତୁ ମ୍ୟାଡାମ।
ଆପଣ ଦେଖନ୍ତୁ, ଟୋକିଓର ପରିବେଶ ଏବଂ ପ୍ୟାରିସର ପରିବେଶ, ଇଏ ଭାରତୀୟ ଟିମ୍କୁ ସୁହାଇଲା କି?
ଦେଖନ୍ତୁ, ଟୋକିଓର ବି ବ୍ରୋଞ୍ଜ ମେଡାଲ ଆମେ ଜିତିଥିଲୁ ବ୍ୟାକ୍ ଟୁ ବ୍ୟାକ୍। ଏବେ ପ୍ୟାରିସରେ ବି ବ୍ରୋଞ୍ଜ ମେଡାଲ ଜିତିଲୁ। ସେଟା ଦେଶ ପାଇଁ ବହୁତ ହେଲ୍ପଫୁଲ କରିବ, ୟଙ୍ଗଷ୍ଟର ପିଲାମାନଙ୍କୁ ବହୁତ ହେଲ୍ପଫୁଲ କରିବ। କଣ କି ଆମେ ଏଇଥର 52 ବର୍ଷର ଅଷ୍ଟ୍ରେଲିଆକୁ ହରାଇଲୁ, ଏଇଟା ଗୋଟେ ରେକର୍ଡ ଆମେ ଭାଙ୍ଗିଲୁ। ତାପରେ କ୍ୱାର୍ଟର ଫାଇନାଲରେ ବି 10 ଜଣ ଖେଲିକି ସୁଟ୍ ଆଉଟରେ ଆମେ ଜିତିଲୁ, ସେଇଟା ବି ରେକର୍ଡ ଗୋଟେ ମୁଁ କହିବି। କଣ କି ଇଣ୍ଟରନ୍ୟାସନାଲ ଇଭେଣ୍ଟରେ 10 ଜଣ ଖେଳିବାରେ ବହୁତ କଷ୍ଟ। କଣ 2 ମିନିଟରେ ବି ସସ୍ପେଣ୍ଡ ହୁଅନ୍ତି, ସେଥିରେ ବି ଟିମକୁ କେତେ ଇଫେକ୍ଟ ପଡେ। ତ ସେଇଦିନ 15 ଜଣ ଖେଳିଲେ ଏବଂ ଫିଲ୍ଡରେ 10 ଜଣ ଖେଲିକି ସେଇଟା ଦେଖେଇଲେ ଦେଶବାସୀଙ୍କୁ କି ଆମେ କେତେ ଷ୍ଟ୍ରଙ୍ଗ ଅଛୁ, ଆଉ ଇଂଲଣ୍ଡକୁ ବି ଦେଖେଇଲେ କି ଆମେ 10 ଜଣ ପ୍ଲେୟାର ରହିକି ଆମେ କେମିତି ଜିତିଲୁ। ସେଇଟା ବି ତାଙ୍କୁ ସେଥିରୁ ଶିଖିବା କଥା। ମୁଁ ଏଇଟା ଆନାଲାଇଜ କରିଲି।
ଅମିତ, ଆମେ ଦେଖିଲୁ କି ଆପଣ ଟୋକିଓ ଅଲିମ୍ପିକ୍ସ ଠାରୁ ଭାରତୀୟ ଟିମ୍ ପୁରା ପ୍ୟାରିସରେ ଦେଖିବେ କି ଦମଦାର ପ୍ରଦର୍ଶନ କରିଛି, ପ୍ରତି ମ୍ୟାଚରେ ନିଜର ବେଷ୍ଟ ମଧ୍ୟ ଦେଇଛି। ତ ଆପଣଙ୍କର ପ୍ରକୃତରେ ଏକ୍ସପେକ୍ଟେସନ କ'ଣ ଥିଲା? କାହିଁକି ନା ଆରମ୍ଭରେ ଆମେ ଦେଖି ଆସୁଛୁ ଭାରତର ପ୍ରଦର୍ଶନକୁ।
ଦେଖନ୍ତୁ, ପ୍ୟାରିସ ଆସିବା ପୂର୍ବରୁ ପ୍ଲେୟାର ମିଟିଂ ହେଇଥିଲା ଆଉ ସମସ୍ତଙ୍କର ୱାର୍ଡସ୍ ଥିଲା କି ଏଇଥର ଚେଞ୍ଜ କରିବୁ କଲର ମେଡାଲର, ସମସ୍ତଙ୍କର ଥିଲା। ଆଉ ଆମେ ଯେହେତୁ ଏଇଥିରୁ ଆସିଲୁ, ପ୍ୟାରିସ ପହଞ୍ଚିଲୁ, ତାପରେ ଯାହା ବି ଆମେ ଯେତେ ବି ମ୍ୟାଚ୍ ଖେଳିଲୁ, 8ଟା ମ୍ୟାଚ୍ ବହୁତ ଭଲ ପରଫର୍ମାନ୍ସ ଥିଲା ଏବଂ ସମସ୍ତଙ୍କର ଏଫର୍ଟ, କୋଚିଂ ଷ୍ଟାଫରୁ ନେଇକି ସମସ୍ତ ପ୍ଲେୟାର ଯାଏ ସମସ୍ତେ ବହୁତ ଭଲ ପରଫର୍ମାନ୍ସ ଦେଲେ, ଭଲ ଏଫର୍ଟ କଲେ। ଆଉ ଆମେ ମେଡାଲ ଯୋଉ ଚେଞ୍ଜ ଅଫ୍ ମେଡାଲ କହିଥିଲୁ, ସେଟା ହେଇପାରିଲାନି। ଆଉ ଆମେ ଖାଲି ହାତରେ ଯାଉନୁ, ଆମେ ମେଡାଲ ନେଇକି ହିଁ ଯାଉଛୁ, ବ୍ରୋଞ୍ଜ ମେଡାଲ ଦେଶ ପାଇଁ।
କିନ୍ତୁ ଅମିତ, ଆମେ ଦେଖୁଥିଲୁ କି ପ୍ରଥମ ଦୁଇଟି କ୍ୱାର୍ଟର ଯେମିତି ଭାରତୀୟ ଟିମ୍ ଖେଳୁଥିଲା, ଶେଷ ଦୁଇଟି କ୍ୱାର୍ଟର ସେମିତି ଖେଳ ଦେଖିବାକୁ ମିଳୁନଥିଲା। କିନ୍ତୁ ସେମିଫାଇନାଲ କଥା ଯଦି କହିବା, ତ ସେ କ୍ଷେତ୍ରରେ ଜର୍ମାନୀର ମଧ୍ୟ କମବ୍ୟାକ୍ ମଧ୍ୟ ବେଶ ଭଲ ଥିଲା। ଆପଣ ସେ ଅନୁଭବ କରୁଥିଲେ କି?
ମ୍ୟାଡାମ, ଆଉ ଥରେ କୁହନ୍ତୁ।
ଆପଣ ଦେଖନ୍ତୁ, ଯେତେବେଳେ ସେମିଫାଇନାଲର ପ୍ରଥମ କ୍ୱାର୍ଟର, ଦୁଇଟି କ୍ୱାର୍ଟର ଭାରତୀୟ ଟିମ୍ ବେଶ ଭଲ ଖେଳୁଥିଲେ, କିନ୍ତୁ ଶେଷ ଦୁଇଟି କ୍ୱାର୍ଟର ସେମିତି ପ୍ରଦର୍ଶନ ସେତେଟା ଠିକ୍ ନଥିଲା। ତ ସାର୍, ଆପଣ ଅନୁଭବ କରୁଥିଲେ କି? କାହିଁକିନା ଜର୍ମାନୀ ଯେଉଁଭଳି ଭାବରେ କମବ୍ୟାକ୍ କରୁଥିଲା, ସେ କ୍ଷେତ୍ରରେ ଆମେ ଟିକେ ବ୍ୟାକଫୁଟ୍ରେ ରହିଲେ କି?
ଦେଖନ୍ତୁ, ଚାରି କ୍ୱାର୍ଟର ମ୍ୟାଚ୍ କେତେବେଳେ ବି ଗେମ୍ ଚେଞ୍ଜ ହେଇଯାଏ। କଣ କି ଲାଷ୍ଟ ହୁଇସିଲ ଯାଏ ଆମକୁ ୱେଟ୍ କରିବାକୁ ପଡେ କି କାହା ଫେଭରରେ ଯାଉଛି ମ୍ୟାଚଟା। ତ ଆମ ଟିମ୍ ଇଣ୍ଡିଆ ବହୁତ ଭଲ ଖେଳିଲେ ଆଉ ବହୁତ ଚାନ୍ସେସ୍ ବି ମିଳିଥିଲା, ଆମେ ସେଇଟା କନଭର୍ଟ କରିପାରିଲୁନୁ। ଆମକୁ ପେନାଲ୍ଟି କର୍ଣ୍ଣର ବି ଆମକୁ ବହୁତ ମିଳିଥିଲା, ଯୋଉଟା କି ହେଇପାରିଲାନି ସେଦିନ। ଆମର କହିବି ମୁଁ ଲକ୍ ସାଥ ଦେଲାନି, ଲେକିନ ଜର୍ମାନୀ ପ୍ଲେୟାର ମାନେ ବି ବହୁତ ଭଲ ଖେଳିଲେ, ବହୁତ ଭଲ ଡିଫେନ୍ସ ବି କରିଲେ। ଆଉ ଆମ ସବୁଥିରୁ ମାନେ ସେମିଫାଇନାଲରେ ବହୁତ ଚାନ୍ସ ମିଳିଥିଲା, ବହୁତ ବହୁତ ଚାନ୍ସ ମିଳିଥିଲା, ବହୁତ ଫାଇଟିଂ ସ୍ପିଡ ବହୁତ ଭଲ ଥିଲା। ମୁଁ ବସିକି ଆନାଲାଇଜ କରୁଥିଲି, ବହୁତ ଭଲ ଖେଳିଲେ।
ଆମ ଟିମ୍ ମଧ୍ୟ, ଆପଣମାନେ ମଧ୍ୟ ଅମିତ ବେଶ ଭଲ ମଧ୍ୟ ଖେଳିଛନ୍ତି, ଦମଦାର ମଧ୍ୟ ପ୍ରଦର୍ଶନ କରିଛନ୍ତି। ଅମିତ, ଆଉ ଗୋଟେ କଥା, ଆପଣ ଦେଖନ୍ତୁ, ଯେତେବେଳେ ସମସ୍ତଙ୍କ ନଜର ଥିଲା, ଆପଣମାନେ ଖେଳିଛନ୍ତି, ବ୍ରୋଞ୍ଜ ମେଡାଲ ଆଣିଛନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି, କିନ୍ତୁ ଶ୍ରୀଜେଶଙ୍କର ଗୋଟେ ତାଙ୍କର ଅନୁପସ୍ଥିତି ଇଏ ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରିବେ, ଯାହାଙ୍କୁ କୁହାଯାଏ ହକିର ହେଉଛନ୍ତି ଦ ୱାଲ୍ କୁହାଯାଏ, ପ୍ରାଚୀର ଭାବରେ ଛିଡ଼ା ହୁଅନ୍ତି। ତ ସେ କ୍ଷେତ୍ରରେ ତାଙ୍କ ସ୍ଥାନ ପୂରଣ ହୋଇପାରିବ ତ?
ମ୍ୟାମ୍, ମୁଁ ଟିକେ ଶୁଣି ପାରିଲିନି।
ଶ୍ରୀଜେଶକୁ ନେଇକି କ'ଣ କହିବେ? କାହିଁକି ନା ଅବସର ନେଇଛନ୍ତି ଶ୍ରୀଜେଶ ଏବଂ ଦୁଇ ଦୁଇଟି ମେଡାଲ ଜିତିବା ପରେ ଏହା ତାଙ୍କୁ ଗୋଟେ ବଡ଼ ଫେୟାରୱେଲ୍ ବୋଲି କୁହାଯାଉଛି। ଶ୍ରୀଜେଶଙ୍କର ସେ ଅନୁପସ୍ଥିତିକୁ ଆପଣମାନେ ସେ ପୂରଣ ହୋଇପାରିବ ତ ସେ ସ୍ଥାନ? କାହିଁକି ନା ଦ ୱାଲ୍ କୁହାଯାଏ ଶ୍ରୀଜେଶକୁ।
ଦେଖନ୍ତୁ, ଶ୍ରୀଜେଶ ଭାଇଙ୍କ ଉପରେ ମୋ ପାଖେ ତାଙ୍କ ଉପରେ ୱାର୍ଡସ୍ ନାହିଁ କହିବା ପାଇଁ। ଯାହା ବି ତାଙ୍କର କ୍ୟାରିୟର ଯେତେବେଳେ ଷ୍ଟାର୍ଟ କରିଛନ୍ତି ଟିଲ୍ ଏଣ୍ଡ ଯାଏ ତାଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା ଏବଂ ଟିମ୍ ପାଇଁ କଣ କରିବା ପାଇଁ ଚାହୁଁଥିଲେ ସେଇଟା କରିକି ଦେଖେଇଲେ, ଟିମକୁ ଦେଖେଇଲେ ଏବଂ ଦେଶବାସୀଙ୍କୁ ବି ଦେଖେଇଲେ, ଯୋଉଟା କି ନା ତାଙ୍କର ହଉଛି ଦ ୱାର୍ଲଡ ଲେଜେଣ୍ଡ। ତ ଏଇଟା ସମସ୍ତଙ୍କ ପାଇଁ ପ୍ରେରଣା। ଆଉ ଏଥିରେ ୟଙ୍ଗ ଷ୍ଟାର ଯେତେ ବି ଅଛନ୍ତି, ଆସୁଛନ୍ତି, ତାଙ୍କ ପାଇଁ ବି ବହୁତ ହେଲ୍ପଫୁଲ କରିବ। ଏବଂ ମୁଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି ଆଉ ଆଗକୁ ଯୋଉଟା ବି କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ବି ବେଷ୍ଟ ୱିଶେସ୍ ଜଣାଉଛି। ଏବଂ ଯାହା ବି ଏଠି ଆମେ ଖେଳିଲୁ, ବହୁତ ସୁନ୍ଦର ତାଙ୍କର ପରଫର୍ମାନ୍ସ ଥିଲା। ଫାଷ୍ଟ ନେଇକି ଲାଷ୍ଟ ଯାଏ ଟିମକୁ ବହୁତ ସପୋର୍ଟ ଦେଲେ। ଆଉ ତାଙ୍କ ପାଇଁ ଆଉ କିଛି କହିବା ପାଇଁ ମୋ ପାଖରେ ୱାର୍ଡସ୍ ନାହିଁ।
ଶ୍ରୀଜେଶଙ୍କୁ ସମସ୍ତଙ୍କର ଅନୁପସ୍ଥିତିକୁ ଆପଣମାନେ ସମସ୍ତେ ଦେଖିବା କି ମନେ ରଖିବେ। ଯେତେବେଳେ ଅମିତ, ପ୍ରଧାନମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ, ଆପଣଙ୍କ ସହିତ, ଆପଣ ଟିମ୍ ସହିତ, କେମିତି ଆପଣ ଅନୁଭବ କଲେ?
ଆଉଥରେ କୁହନ୍ତୁ ମ୍ୟାମ୍।
ପ୍ରଧାନମନ୍ତ୍ରୀ ପୁରା ଟିମ୍ ସହିତ କଥା ହେଲେ, କେମିତି ଆପଣ ଅନୁଭବ କଲେ ସେତେବେଳେ?
ହରମନପ୍ରୀତ। ହ୍ୟାଲୋ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ସହିତ, ପୁରା ଟିମ୍ ସହିତ କଥା ହୋଇଛନ୍ତି, ଆପଣ କେମିତି ଅନୁଭବ କଲେ ସେଇ ସମୟରେ?
ଯେତେବେଳେ ଆମେ ଜିତିଲୁ, ତାପରେ ପ୍ରଧାନମନ୍ତ୍ରୀ ସାର୍ ଫୋନ କରିକି ଆମକୁ ଶୁଭେଚ୍ଛା ଜଣାଇଲେ ଟିମ୍ ଇଣ୍ଡିଆକୁ ଏବଂ ଆମକୁ ବି ବହୁତ ଖୁସି ଲାଗିଲା ତାଙ୍କର ୱାର୍ଡସ୍। ଆଉ ଏଇଟା ଆଗକୁ ବହୁତ ହେଲ୍ପଫୁଲ କରିବ।
ଅମିତ, ଯେତେବେଳେ ଓଡ଼ିଶା କଥା କହିବା, ଯେତେବେଳେ ଅଲିମ୍ପିକ୍ସ ଆଣିବା, ଇଏ ତ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଗୌରବର ବିଷୟ। କିନ୍ତୁ ଓଡ଼ିଶା ସରକାରଙ୍କର ଆଶୀର୍ବାଦ ମଧ୍ୟ ରହିଛି, ଆପଣ ମଧ୍ୟ କହିଛନ୍ତି। ଆପଣଙ୍କ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କଥା ହୋଇଛନ୍ତି, କେମିତି ଲାଗୁଛି? କାହିଁକି ନା ଓଡ଼ିଶା ବର୍ତ୍ତମାନ ହକିର ସ୍ପନ୍ସରସିପ୍ କରୁଛି।
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେତେବେଳେ ସ୍ପୋର୍ଟସକୁ, ହକିକୁ ସ୍ପନ୍ସରସିପ ଯେତେବେଳେ ନେଲେ ମେନ୍ ଆଣ୍ଡ ଓମେନକୁ, ସେଇଠାରୁ ହକି ବହୁତ ଆଗକୁ ବଢି ବଢିକି ଆସିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଥିଲେ, ସେତେବେଳେ ହକିକୁ ସ୍ପନ୍ସରସିପ କଲେ। ସେଇଥିରୁ ନେଇକି ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଅଛନ୍ତି ଆଉ 3 ବର୍ଷ ପାଇଁ ଏକ୍ସଟେଣ୍ଡ କଲେ, ଏଇଟା ଆହୁରି ଖୁସିର କଥା। ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କୁ ଯୋଉ ସପୋର୍ଟ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ସପୋର୍ଟ ମିଳୁଛି, ସାରା ଦେଶବାସୀ ଜାଣୁଛନ୍ତି ଆଜି ଓଡ଼ିଶା କଣ ଅଟେ।
ନିଶ୍ଚିତ ଭାବରେ ଓଡ଼ିଶା ଏକ୍ଜାମ୍ପଲ ମଧ୍ୟ। ଅମିତ, ଆଉ ଗୋଟେ କଥା ଆମେ ଦେଖୁଛୁ, ଯେତେବେଳେ ସୁନ୍ଦରଗଡ଼କୁ କୁହାଯାଏ ହକିର ଏନ୍ତୁଡ଼ିଶାଳ, ପୂର୍ବରୁ ଆମେ ଦେଖୁ ଦୁଇ ତିନି ଏମିତି ଅନେକ ଖେଳାଳିମାନେ ହକି ଟିମ୍ରେ, ଭାରତୀୟ ହକି ଟିମ୍ରେ ଖେଳନ୍ତି, କିନ୍ତୁ ଆପଣ ଏକମାତ୍ର ଖେଳାଳି ଭାବରେ ବର୍ତ୍ତମାନ ଖେଳୁଛନ୍ତି। ଆପଣ ଲାଗୁନି କି ବର୍ତ୍ତମାନ ସଂଖ୍ୟା କମିଯାଉଛି? କୋଉଠି ରହୁଛି ଅସୁବିଧା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ କହିବି, ଯେତେବେଳେ ଦିଲୀପ ତିର୍କୀ ସାର୍ ଯେତେବେଳେ ଖେଳୁଥିଲେ, ସେତେବେଳେ ପିଲା ବହୁତ ଗୁଡ଼ାଏ ଖେଳୁଥିଲେ ସେ ଟାଇମର। ଆଉ ସମସ୍ତ ସୁନ୍ଦରଗଡ଼ କହନ୍ତି ହକିର ଏନ୍ତୁଡ଼ିଶାଳ କହନ୍ତି। ଆଉ ଯୋଉଟା କି ଏବେ ଆପଣ ଯୋଉଟା ବି କହିଲେ ସେଇଟା ସତ କଥା, କମ ହଉଛନ୍ତି। ମୁଁ ଆଶା କରେ କି ପିଲାମାନଙ୍କୁ ଇଏ ଆହୁରି ମେହନତ କରିବା ପାଇଁ ଆଉ ନିଜ ଫିଟନେସ୍ ହଉ ୟା ଯୋଉଟା ସ୍କିଲ୍ ହଉ ୟା ରିକଭରି ୟା ଡାଏଟିଂ ଯୋଉଟା ବି ଅଛି, ପ୍ରପର ଧ୍ୟାନ ଦେଇକି ନିଶ୍ଚୟ ମୋ ଆଶା ଅଛି କି ଆଗକୁ ନ୍ୟାସନାଲ କ୍ୟାମ୍ପରେ ଜଏନ୍ କରିବେ ଆଉ ଆଗକୁ ଟିମରେ ଖେଳିବେ, ଆମ ରାଜ୍ୟ ପାଇଁ, ଦେଶ ପାଇଁ ନାଁ ରଖିବେ, ଏହା ମୋ ଆଶା ଅଛି।
ଅମିତ, ଆପଣ ହେଉଛନ୍ତି ଓ ଯେଉଁମାନେ ହକି ଖେଳାଳିଙ୍କ ପାଇଁ, ଓଡ଼ିଶାବାସୀଙ୍କ ଆପଣ ହେଉଛନ୍ତି ପ୍ରେରଣା ଏବଂ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କ ପାଇଁ ଅଛି। ଓଡ଼ିଶାବାସୀଙ୍କୁ ଶେଷରେ କ'ଣ କହିବାକୁ ଚାହିଁବେ?
ମୁଁ ସବୁବେଳେ ଯେତେବେଳେ ବି ମୁଁ ଭେଟଘାଟ ହୁଏ, ଯୋଉଠି ବି ଆମ ଓଡ଼ିଶାରେ ମ୍ୟାଚେସ୍ ହୁଏ କି ଯୋଉଠି ବି ୱାର୍ଲଡରେ ବି ଯୋଉଠି ମ୍ୟାଚ୍ ହୁଏ, ସମସ୍ତଙ୍କର ଫ୍ୟାନ୍ସର ସମସ୍ତଙ୍କ ବେଷ୍ଟ ୱିଶେସ୍ ଆସୁଥାଏ ଆଉ ଭଗବାନଙ୍କୁ ପ୍ରେ କରନ୍ତି ଆଉ ବ୍ଲେସିଂ ସେଇଟା ଆମ ପାଖେ ପହଞ୍ଚେ। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏମିତି ଆଗକୁ ସପୋର୍ଟ କରନ୍ତୁ, ସବୁ ଖେଳକୁ ସପୋର୍ଟ କରନ୍ତୁ, ଏ ନାଇଁ କି ହକିକୁ ନାହିଁ, ସବୁ ଖେଳକୁ ଯୋଉଟା ବି ଅଛି, ଯେତେ ବି ଟୁର୍ଣ୍ଣାମେଣ୍ଟ ହଉଛି, ଯୋଉଟା ବି ହଉଛି, ସମସ୍ତକୁ ବ୍ଲେସିଂ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆପଣଙ୍କ ମୁଁ ଫ୍ୟାନ୍ସ ପାଇଁ ବି ତ ମୋ ପାଇଁ ୱାର୍ଡସ ନାହିଁ, ତାଙ୍କୁ ସବୁବେଳେ ଭଲ ପାଇବା ରହିଛି।
ନିଶ୍ଚିତ ଭାବରେ ଅମିତ, ଆପଣ ପ୍ରତିଟି ଓଡ଼ିଆଙ୍କୁ ଗର୍ବିତ କରିଛନ୍ତି। ଆପଣ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ। କେବଳ ଓଡ଼ିଶା ନୁହେଁ, ଭାରତ ପାଇଁ ମଧ୍ୟ ଆପଣ ହେଉଛନ୍ତି ଗର୍ବ ଗୌରବ। ନିଶ୍ଚିତ ଭାବରେ ଏତେ ବଡ଼ ସଫଳତା, ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଦେବାକୁ ଚାହିଁବୁ। ଏବଂ ତା ସହିତ ଆପଣ କେମିତି ଓଡ଼ିଶା ଆସିବେ, ସେଠି ସମସ୍ତେ ମଧ୍ୟ ଅପେକ୍ଷା ମଧ୍ୟ କରିଛନ୍ତି। ଏବଂ ଆପଣ ହେଉଛନ୍ତି ପ୍ରତିଟି ଯେଉଁମାନେ ହକି ବର୍ତ୍ତମାନ ଛାତ୍ରାବାସରେ ଅଛନ୍ତି, ଯେଉଁମାନଙ୍କର ସ୍ୱପ୍ନ ରହିଛି ଅଲିମ୍ପିକ୍ସରେ ଖେଳିବେ ଓଡ଼ିଆଙ୍କର, ତାହା ନିଶ୍ଚିତ ଆପଣ ହେଉଛନ୍ତି ସମସ୍ତଙ୍କ ପାଇଁ ପ୍ରେରଣା ମଧ୍ୟ। ବହୁତ ବହୁତ ଧନ୍ୟବାଦ ଅମିତ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।